ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅର୍ଥନୈତିକ ସ୍ତରରେ ସୁଦୃଢ କରିପାରିଛନ୍ତି। ଆଜି 70% ଜିଲାପରିଷଦ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କୁ ଅଧ୍ୟକ୍ଷା ଭାବରେ। ଆଜି ମମତା ଯୋଜନା ଆମେ ଯଦି ଦେଖିବା, 5000ରୁ ଆଜି 10,000 କଲେ ମହିଳାମାନଙ୍କୁ ମମତା ଯୋଜନା ଅନ୍ତର୍ଗତ। ଆଜି ଏସଏଚଜି ମାଆମାନଙ୍କୁ ବିନା ସୁଧରେ ଋଣ 5 ଲକ୍ଷ ଥିଲା, ତାକୁ 10 ଲକ୍ଷ କରାହେଲା। ଆଜି ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ରାଜନୈତିକ କ୍ଷେତ୍ରରେ ତାଙ୍କୁ ଆହୁରି ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଥାର୍ଡ଼ ଦେଲେ ଲୋକସଭାରେ। ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇ ଚିନ୍ତାଧାରା ରହିଛି, ଆଗାମୀ ଦିନରେ ମହିଳାମାନେ କିପରି ଭାବରେ ବିଧାନସଭାକୁ, ଲୋକସଭାକୁ ବେଶୀ ସଂଖ୍ୟାରେ ମନୋନୀତ ହେଇକି, ନିର୍ବାଚିତ ହେଇକି ଯିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ମହିଳାମାନଙ୍କର ପ୍ରଗତିର ଗୋଟେ ଧାରା ବହୁଛି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ପାଥେୟ କରି ସେ ମହିଳା ସଶକ୍ତିକରଣକୁ ଆଜି ସର୍ବାଗ୍ରେ ରଖିଛନ୍ତି। ମହିଳାମାନେ ଯଦି ଆଗକୁ ଯିବେ, ମହିଳାମାନେ ଯଦି ଓଡ଼ିଶାର ବିକାଶରେ ସାମିଲ ହେବେ, ତାହେଲେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବ। ଆଜି ଲକ୍ଷ୍ମୀ ବସ୍ ଯୋଜନା କଥା ଦେଖନ୍ତୁ। ମହିଳାମାନେ ଗାଁରୁ ବାହାରିବେ, ସମ୍ମାନର ସହିତ, ସୁରକ୍ଷାର ସହିତ ତାଙ୍କର କାମ ସାରି ପୁଣି ଗାଁକୁ ଫେରି ଆସିବେ, ମାତ୍ର ମାଆମାନଙ୍କୁ 5 ଟଙ୍କା ବସ୍ ଭଡ଼ାରେ। ଆଜି ଆପଣମାନେ ଦେଖିବେ ଯେ ତାଙ୍କୁ ଏସ୍ଏଚ୍ଜିରୁ କିପରି ଭାବରେ ଉଦ୍ୟୋଗପତି କରିପାରିବେ, ଉଦ୍ୟୋଗୀ କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଚିନ୍ତାଧାରା ଆରମ୍ଭ କରିସାରିଲେଣି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମହିଳାମାନେ କିପରି ଆସିବେ, ଉଦ୍ୟୋଗୀ ହେଇପାରିବେ, ତେଣୁ ତାଙ୍କୁ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଋଣ ସୁବିଧା କରାଗଲା ବିନା ସୁଧରେ ଏବଂ ବ୍ୟାଙ୍କରୁ ମଧ୍ୟ ଅଧିକ ଋଣ କିପରି ଭାବରେ ମାଆମାନେ ପାଇପାରିବେ, ସେଇଟା ମଧ୍ୟ କରାହେଇଛି। ଏବଂ ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହିଳାମାନେ ସବୁଠୁ ବେଶୀ 95% ସୁଧ ବ୍ୟାଙ୍କକୁ ସେ ସୁଝି ପାରୁଛନ୍ତି, ତାଙ୍କ ଋଣ ସୁଝି ପାରୁଛନ୍ତି, ଯାହାକି ଅନ୍ୟ କୌଣସି କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ। ତାର ଅର୍ଥ ମହିଳାମାନେ ଯେଉଁ ଋଣ ନେଲେ, ସେଇଠି ରୋଜଗାର କଲେ ଏବଂ ରୋଜଗାର କରିକି ରିପେମେଣ୍ଟ ମଧ୍ୟ କରିପାରିଲେ। ତ ଏଇଟା ହେଉଛି ସଶକ୍ତ ଓଡ଼ିଶା ଏବଂ ମହିଳାମାନେ ଯଦି ସଶକ୍ତ ହେବେ, ତାହେଲେ ନିଶ୍ଚିତ ଭାବରେ ଆହୁରି ଆଗକୁ ଓଡ଼ିଶା ସଶକ୍ତ ହେଇପାରିବ।